ଆଜିକାଲି ପୁଅଙ୍କର ହଉଛି ଏଭଳିଆ ଚରିତ୍ର। କଣ କରନ୍ତି? ଜିଅନ୍ତା ବୋପାକୁ ଦେଖାନ୍ତି ଠେଙ୍ଗା, ଦେଖାନ୍ତି ଠେଙ୍ଗା। ମଲା ପରେ ହାଡ଼ ପକାନ୍ତି ଗଙ୍ଗା, ପକାନ୍ତି ଗଙ୍ଗା।
ମଲା ପରେ ହାଡ଼ ପକାନ୍ତି ଗଙ୍ଗା, ପକାନ୍ତି ଗଙ୍ଗା।
ଜିଅନ୍ତା ବୋପାକୁ ଘରୁ ବାହାର, ଘରୁ ବାହାର। ମଲା ପରେ ନେବେ ସେ ସ୍ୱର୍ଗ ଦ୍ୱାର, ସେ ସ୍ୱର୍ଗ। ଜିଅନ୍ତା ବୋପାକୁ ମାରନ୍ତି ନାତ, ମାରନ୍ତି ନାତ। ମଲା ପରେ କ୍ଷୀରି ଖେଚୋଡ଼ି ଭାତ, ଖେଚୋଡ଼ି ଭାତ। ଭାଇ, ଏସବୁରେ କିସ ପ୍ରୟୋଜନ ଅଛି? ଜିଅନ୍ତା ବେଳେ ଭଲ ମୁଠେ ଖାଇବାକୁ ଦବନି, ଯେତେବେଳେ ମରିଯିବେ ଗାଁ ମୁଣ୍ଡ ବେଣା ମୂଳରେ ନେଇକିରି କଣ କରିବେ? ଅଧ ବାଲ୍ଟି ଡାଲମା, ଭୋଜେ ଭାତ ନେଇକି କୁଢେଇବେ। କଣ କରିବେ ନା ଆମ ବାପା ଖାଇବେ। ବାପା କଣ କରିବେ? କିଆ ବୁଦା ମୂଳରେ ଶୋଇଥିବେ, ତେଣୁକରି ନାଞ୍ଜକୁ ହଲେଇ ହଲେଇ ବାପା ସିଆଡୁ ଆସିବେ। ଯେମିତି ବାପା ଜିଭ ମାରିଦେବେ, ଗରମ ଜିନିଷ ଖାଇକିରି ତାଙ୍କର ଅଭ୍ୟାସ ନାହିଁ, ହେ ବାପା ଧୀରିକିନି ଗାଲି ପକେଇ ସେଠି ଶୋଇବେ। ଘରେ ଚଡ଼କ ପଡ଼ିବ, କଣ କିଏ ଅନ୍ୟାୟ କରିଛ? ବାପା ଭାତ ଡାଲମା ଖାଇଲେନି। ମାମୁଁ ଗାଧେଇବେ, ଭାଣିଜୀ ଗାଧେଇବେ, ଭଣଜା ବୋହୂ ଗାଧେଇବେ, ନାତି ଗାଧେଇବେ, ନାତୁଣୀ ଗାଧେଇବେ, ପୁଅ ଗାଧେଇବେ, ବୋହୂ ଗାଧେଇବେ, ଇତ୍ୟାଦି ଇତ୍ୟାଦି ସମସ୍ତେ ଗାଧେଇବେ। ଗାଧେଇକି ସଞ୍ଜ ବଳିତା ଦେବେ। ତା ଭିତରେ ଅଧଘଣ୍ଟା ଯାଇଥବ। ଯେତେବେଳେ ତା ଭିତରେ ଅଧଘଣ୍ଟା ଯାଇଥବ, ସେ ଭାତ ଡାଲମା ଥଣ୍ଡା ହେଇଥବ। ତେଣୁକରି ବାପା ଚଳୁ ବୁଲେଇବେ। ଦେଖିଲ, ଘିଅ ସଞ୍ଜ ଦବାରୁ ଗାଧେଇବାରୁ ବାପା ସାତକ ପ୍ରୀତି ଭୋଜନ କରିଲେ ରେ। ଆରେ କଳିହତ ମୂର୍ଖ ମଣିଷ, ଯଦି ଆପଣ କିଛି ଜୀବନରେ ସତ୍କାର କରିବା ପାଇଁ ଚାହୁଁଛନ୍ତି, ପୁଣ୍ୟ ଲାଭ ପାଇଁ ଚାହୁଁଛନ୍ତି, ବୈକୁଣ୍ଠରେ ବସିବା ପାଇଁ ଚାହୁଁଛନ୍ତି, ଜି ଥିଲାବେଳେ ବାପା ମାଙ୍କୁ ସ୍ନେହ ଶ୍ରଦ୍ଧା କରିକି ଭଲରେ ମୁଠେ ଖାଇବାକୁ, ଭଲ ବାସ କୁଡ଼ିଆରେ ରହିବାକୁ ଦେଇଥାଅ ରେ। ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା ବିପଦ ଉତରିବା ପାଇଁ। ବାପା ମା ସଂସାରରୁ ଯୋଉଦିନ ଚାଲିଯିବେ, ମଣିଷର ସେଇଦିନ ଦୁଃଖ ଆରମ୍ଭ ହେଇଯିବ। ହେ ବାପା, କଣ ହୋଇଥାଏ ନା ସର୍ପର ମୁଣ୍ଡରେ କଣ ଥାଏ? ମଣି ଥାଏ। ଯେତେବେଳେ ତା ମୁଣ୍ଡରୁ ମଣିଟିଏ ଖସେ, ମଣିଟିଏ କିଏ ବାଡ଼େଇକି ନେଇଥାଏ। ତେଣୁକରି ସର୍ପର ଉଦାହତ ଯେମିତି କମିଥାଏ, ସର୍ପକୁ ଯେମିତି କେହି ଆଉ ଭଲ ପାଇବା ସ୍ନେହ ଶ୍ରଦ୍ଧା ଦେଇନଥାନ୍ତି, କେହି ତାକୁ ଆଦର ପୋଷଣ କରିନାହାନ୍ତି, ସେହିପରି ମଣିଷ ଜୀବନର ମଣି ହେଉଛନ୍ତି ତାଙ୍କ ବାପା ମା ଜନକ ଜନନୀ। ସେ ଦି ଜଣ ଯଦି ଏ ସଂସାରରୁ ପ୍ରଥମେ ଚାଲିବେ, ହେ ବାପା, ମାନବ ଜୀବନରେ ଦୁଃଖ ସେଇଦିନ ଠାରୁ ଆରମ୍ଭ ହୋଇବ। ମାନବ ଜୀବନେ ଦୁଃଖ ଦୁଇ ଦିନ ବାବୁ, ଦୁଃଖ ଦୁଇ। ଜନକ ଜନନୀ ବୁଝିଲେ ନୟନ ବୁଝିଲେ। ଭାଗବତରେ ଜଗନ୍ନାଥ ଦାସ ମଧ୍ୟ ସେଇ କଥା କହିଲେ, ଗୁରୁ ବ୍ରାହ୍ମଣ ପିତା ମାତା ଏମାନେ ମର୍ତ୍ତ୍ୟର ଦେବତା।
ଏମାନେ ମର୍ତ୍ତ୍ୟର ଦେବତା, ଏମାନେ ମର୍ତ୍ତ୍ୟର ଦେବତା।
ମହିରାବଣ ସର୍ବସ୍ୱ କଥାକୁ ଚିନ୍ତା କଲା, ଯଦି ମୁଁ ମୋ ପିତାଙ୍କ କଥାରେ ନ ଯିବି ନିଶ୍ଚିତ ଭାବରେ ତାଙ୍କରି ହାତରେ ମରିବି। ତେଣୁକରି ପାପରେ କାହିଁ ମରିବି, କାହିଁ ମୁଁ ପୁଣ୍ୟରେ ନ ମରିବି। ରାବଣର ମାମୁଁ ହଉଛି ମାରୀଚ। ମାରୀଚ ଯେତେବେଳେ ସୁବର୍ଣ୍ଣ ମୃଗ ପାଇଁ ରାବଣ ଯାଇକି ତାକୁ କହିଲା, ସେ ସେଗୁଣ ନିଜେ ଚିନ୍ତା କଲା, କାହିଁକି ଅସୁର ହାତରେ ମରିବି, ନିଶ୍ଚିତ ମୃଗ ନହେଲେ ଇଏ ମତେ ମାରିବ, ତେଣୁ କାହିଁ ମୁଁ ପ୍ରଭୁଙ୍କ ହାତରେ ନ ମରିବି।
ମାରିବ, ନ ମରିବି।
ହେ ବାପା, ଏଇ କଥା କହିକିରି ସେ କଣ ହେଲା ନା ମୃଗ ହେଲା।
ହେଲା।
ହେ ବାପା, ମାରୀଚ ନିଜ ମାମୁଁକୁ ସେ ତାଙ୍କର ମୃଗ କରେଇଛନ୍ତି ରାବଣ।
ଆଚ୍ଛା।
କବି ବି ଲେଖିଛନ୍ତି ଯେ ଗୋଟା କଥା ଭାଇ ଯୋଉ ଲେଖାଯାଇଛି, ହେ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ଧରୁ ଧରୁ କରୁ ମୃଗ ପଳାବନ୍ତେ, ଗୋଡ଼ାଇଛନ୍ତି ରଘୁମଣି, ହେମ ହରିଣୀ ଧୀରେ। ଆଜ୍ଞା, ହେମ ହରିଣୀ, ହେମ ବୋଇଲେ ସୁନା, ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ। ସୁନ୍ଦର ଧରଣୀ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି। କାରଣ କାହାକୁ ବିବାହ କରିଛନ୍ତି? ସୀତାକୁ ବିବାହ କରିଛନ୍ତି। ସୀତା ଜାତ କୋଉଠୁ ହେଇଛନ୍ତି? ଧରଣୀରୁ ଜାତ ହେଇଛନ୍ତି। ହେ ବାପା, ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ଧରୁ ଧରୁ କରୁ ମୃଗ ପଳାବନ୍ତେ। ଧରୁ ଧରୁ କରୁ ବୋଇଲେ କର ହସ୍ତରୁ, ଧରୁ ଧରୁ କରୁ ମୃଗ ପଳାବନ୍ତେ ଗୋଡ଼ାଇଛନ୍ତି ରଘୁମଣି। ହେ ବାପା, ରାମଚନ୍ଦ୍ର ଗୋଡ଼ାଇଛନ୍ତି। ଉପର ଧାଡ଼ି ଲେଖିଲେ ହେମ ହରିଣୀ, ତଳ ଧାଡ଼ି ଲେଖିଲେ ଧରୁ ଧରୁ କରୁ ମୃଗ ପଳାବନ୍ତେ। ଉପରେ ହରିଣୀ ତଳେ ମୃଗ, ଦିଟା କଥା ଲେଖା ହେଇଛି, ହରିଣୀ ଏବଂ ମୃଗ।
ମୃଗ।
ହଉ ବାବୁ ମାନେ ମତେ କହିବେ ପଣ୍ଡିତ, ହରିଣୀ କି ସେଉ ମୃଗ? ରାମଚନ୍ଦ୍ର ପୁଣି କାହାର ପଛରେ ଗୋଡ଼ାଇ ଥିଲେ ଟି ଧ୍ରୁବ? ଭାଇ, କାହା ପଛରେ ଗୋଡ଼େଇଥିଲେ?
ହେ ହେ।
ହରିଣୀ ନା ମୃଗ?
ହଁ, ମୃଗ ପଛରେ ଗୋଡେଇଥିଲେ ହରିଣୀ।
ତଳେ ବା ଲେଖା ହେଲା ମୃଗ।
ହେ ହେ, କିନ୍ତୁ ହରିଣୀ ପଛରେ ତ ଗୋଡେଇଥିଲେ ଆଉ।
ନା।
ଆଉ
ମୃଗ ମାନେ ଅଣ୍ଡିରା ଆଉ ହରିଣୀ ମାନେ ମାଇ, ତେମେ ଜାଣି ପାରୁନା।
ଏ ମାଇ ଅଣ୍ଡିରା ବୋଧେ ଚିହ୍ନି ପାରୁନା ମୁଁ ଯାହା।
ହେ, ମୃଗ ଯାହା ତାହା ହରିଣୀ ନୁହେଁ, ହରିଣୀ ଯାହା ତାହା ମୃଗ ନୁହେଁ।
ହଁ। ତା ମୃଗ
ଏମିତିଆ କଥା ତାହେଲେ ତମେ କହୁନା।
ହରିଣର ହଉଛି ଶିଙ୍ଗ ଅଛି, ମୃଗର ହଉଛି ଶିଙ୍ଗ ନାହିଁ। ହେ ହେ, ମୃଗର ନାଞ୍ଜ ଅଛି, ହରିଣର ନାଞ୍ଜ ନାହିଁ।
ହେ ବାପା, କାହିଁ ଲେଖା ହେଲା ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରିଣୀ, ଧରୁ ଧରୁ କରି ମୃଗ ପଳାବନ୍ତେ ଗୋଡ଼ାଇଛନ୍ତି ରଘୁମଣି।
ଆଉ କଣ?
ହେମ ହରିଣୀ, ହରିଣୀ ଶବ୍ଦ ହଉଛି ସ୍ତ୍ରୀଲିଙ୍ଗ। ହରିଣୀ, ହରିଣ, ହରିଣୀ ସ୍ତ୍ରୀଲିଙ୍ଗ। ମା ଜାନକୀ ଯେତେବେଳେ ପର୍ଣ୍ଣ କୁଟୀରରେ ଥିଲେ, ସେ ସମୟରେ ଜାନକୀ ଜଣେ ନାରୀ, ମା ଜାନକୀ ହେଉଛନ୍ତି ଜଣେ ନାରୀ। ସୀତା ଯେଉଁ ପଛରେ ଗୋଡ଼ାଇଥିଲେ ତାଙ୍କ ସତୀ ନଷ୍ଟ ହୋଇନଥିଲା। ହରିଣୀ ସୀତା ନାରୀ ପଛରେ ଗୋଡ଼େଇଲେ, ସତୀ ତାଙ୍କର ସତୀତ୍ୱ ସେଠି ନଷ୍ଟ ହୋଇ ନାହିଁ। ଧରୁ ଧରୁ କରୁ ମୃଗ ପଳାବନ୍ତେ। ରାମ ଯଦି ହରିଣୀ ପଛରେ ଗୋଡ଼େଇଥାନ୍ତେ, ନିଶ୍ଚିତ ଜଣେ ଅସତବାନ ପୁରୁଷ ସିଏ ହେଇଥାନ୍ତେ, ତାଙ୍କୁ କେହି ମର୍ଯ୍ୟାଦାବନ୍ତ ପୁରୁଷ କହି ନଥାନ୍ତେ। ରାମଚନ୍ଦ୍ର ଗୋଡ଼େଇଛନ୍ତି ମୃଗ, ମୃଗ ଜଣେ ପୁରୁଷ। ତେଣୁକରି ରାମଚନ୍ଦ୍ର ତାଙ୍କ ସତୀତ୍ୱକୁ ରକ୍ଷା କରିବା ପାଇଁ ସୀତା ଗୋଡ଼େଇଲେ ହରିଣୀ ପଛରେ, ରାମ ଗୋଡ଼େଇଲେ ମୃଗ ପଛରେ। ଏଇଟା ହଉଛି ଆଭ୍ୟନ୍ତରୀଣ ମତ ବା ତତ୍ତ୍ୱବାଲା ଏ କଥା ବୁଝିବେ। ବାହ୍ୟବାଲା କଣ ବୁଝିବେ? ଯାହାର ଏଥିରେ ମୁଣ୍ଡ ନାହିଁ, ଅଲଗାରେ ମୁଣ୍ଡ ଅଛି, ତାଙ୍କ ମାନଙ୍କ ପାଇଁ ବୁଝିବା ପାଇଁ କଣ ହବ? ହେ ବାପା, ପଶୁ ମୃଗ, ମୃଗ ମାଙ୍କଡ଼କୁ କହନ୍ତିନି, ବହିରେ ଲେଖା ହେଇଥିବ ଶାଖା ମୃଗ। ମୃଗର ଅର୍ଥ ପଶୁ, ମୃଗର ଅର୍ଥ ପଶୁ। ମାଙ୍କଡ଼କୁ କହନ୍ତିନି ଶାଖା ମୃଗ, ଶାଖା ମୃଗ। ହେ ବାପା, ପଶୁ ରାଜ, ପଶୁ ରାଜ କିଏ? ସିଂହ। ସିଂହ ପଶୁ ମୃଗ। ସେପୁଟୁ ରାଜ କାଟ, ଏପୁଟୁ ପଶୁ କାଟ, କଣ ହବ? ପଶୁ ମୃଗ ହବନି? ତେଣୁକରି ମୃଗ ଯୋଉ ଉଦ୍ଦେଶ୍ୟରେ ଲେଖାଯାଇଛି, ନିଶ୍ଚିତ ଭାବରେ ଜଣେ ମାୟାନାସିକ ପୁରୁଷ ସିଏ। ମାରିଚ ଜଣେ ଋଷି, ରାବଣର ମାମୁଁ। ତେଣୁକରି ସେ ମାୟାବୀ।